ଆମ ମୁହଁ ଅନ୍ଧାର ଦେଖାଯିବ।
କେତେଥର? ପାଞ୍ଚ ଥର। ମା ଘର ଲାଇଟ୍ ଲିଭେଇଦେଲେ ତାର ଏଇ ଖୁଣ୍ଟିରେ ଯେଉଁ ଲାଗିଥିଲା, ସେଇଆକୁ
ଏଇଟା।
ଗୋଡ଼ ରହିଗଲା, କହିଲା ମୋ ଦେହ ଭଲ ହେଇଗଲା, ମୁଁ ଆଉ ଚାଲିପାରିବିନି। ଆମେ ଦୁଇ ଜଣ ଯାଉଛୁ। ନା।
ଆଉ ଭାରି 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 ଆସୁଛି 4:30।
4:30 ପଡ଼ିଲା।
ଆଜି ଟିକେ ଶୀଘ୍ର।
ଶୀଘ୍ର ଆସିନୁ, ସେ ଗୋଡ଼କୁ ଡାକିକି ଡୁକି ଆଇଲା ବେଳକୁ ହେଲା। ଆଉ ଗୋଟେ ପଛେ।
ଟିକେ ଆସ ଶୀଘ୍ର।
ପଛେ।
ନାଇଁ, ତମେ ଆସ, ନ ଆଇଲେ ଡର ମାଡ଼ିବ।
ବଡ଼ିଗାର୍ଡ଼।
ଟର୍ଚ ମୁହଁକୁ ମାର।
ତ ସମସ୍ତେ ଗୁଡ଼୍ ମର୍ଣ୍ଣିଂ କୁହ। ଖୁସି କହ।
ଆମେ ଏବେ ଗୁଡ୍ ମର୍ଣ୍ଣିଂ ବା ହେଇନି।
ହେଇସାରିଲାଣି।
5ଟା ବେଳେ ମର୍ଣ୍ଣିଂ ହବ।
ହେଇସାରିଲାଣି।
ନା, ହେଇନି।
5ଟା ବାଜିଲାଣି। ଆଡ଼ଭାନ୍ସ।
ନାଇଁ, ଆଡ଼ଭାନ୍ସ ଗୁଡ୍ ମର୍ଣ୍ଣିଂ ଥାଉ ସେତିକି। ମୋ ମୁହଁକୁ ଟର୍ଚ ପକା, ଆଗକୁ ଟିକେ ଅନେଇ ଚାଲ। କିଏ ଫୋନ୍ କରିଦେଇ।
ତ ଚାଲିକି ପଳେଇ ଆସିଲି। ଆଉ ଏବେ ଗୁହାଳ ଭିତରେ ଆଉ ଗାଈ ଗୋରୁ ସବୁ ବାହାରେ ବାନ୍ଧି ଦେଇଛି। ଗାଈ ଗୋରୁ ସବୁ ବାହାରେ ବାନ୍ଧି ଦେଇଛି। ଆଉ ଏ କୁନି ବାଛୁରୀ ଏଇ ଭିତରେ ବନ୍ଧା ହେଇଛି। କଣ ତ ଗୁହାଳ ସଫା କରିଦେଲି। ଆଉ ଏଇଠି ଗଦା ହେଇଛି। କୁଣ୍ଡ ଆଣିନି, କୁଣ୍ଡ ଆଣି ସାରିଲେ ଅଳିଆ ଉଠେଇବି। ତ ଯିବା ଘରକୁ। ତୁ ଆଜି ସାଇକେଲ ନେବୁନି? ହାଁ, ସିପୁନ ଆଜି ତ ସାଇକେଲ ନେଇକି ପଳେଇବ ସ୍କୁଲକୁ। ଯିବୁ ସାଇକେଲ ନେଇକି ଟିକେ ସ୍କୁଲ ଯିବୁ? ହାଁ, ତୋ ପଛରେ କେହି ଯିବେନି, ତୁ ଏକୁଟିଆ ଯିବୁ। ହାଁ ହାଁ। ଆମ୍ବୁଲାନ୍ସ ଯିଏ ସାଇକେଲ ସବୁ ଚଲାଉଛନ୍ତି, ଯେଉଁମାନେ ସାଇକେଲ ଚଲାଉଛନ୍ତି ସେ ସବୁ ଆମ୍ବୁଲାନ୍ସରେ ଆଉଛନ୍ତି। ଗୁଡୁ ଭାଇ କଣ ଏମିତି ସକାଳୁ ପ୍ରାର୍ଥନା ଲଗେଇଲେଣି।
ସାଇକେଲ ଗୋପୀନାଥପୁର ଯାଇକି ନେଇକିନି ସଜାଡ଼ି ହେବନି? ଭଲଟି କେଉଁଠି ଅଛି? ଝିଅର ମେକଅପ୍ ଦେଖନ୍ତୁ। ସେପଟ ଘରେ ପୁଅ ପାଠ ପଢ଼ୁଛି। ମୁଁ କାମ ସାରିକି ଟିକେ ବସିଲି, ଗୋଡ଼ ବିନ୍ଧିଲା, ବସିଛି। ତୁ ଯେମିତିଆ ଯେଉଁ ଇଏ କରୁନୁ, ଦିନେ ନା ଦିନେ ହଇରାଣ ହବୁ ତୁ। କିଛି କିଛି କାହାର କିଛି ହେବନି, ଯାହାର ହେବ ତୋରି ହିଁ ଯିବ। ଭବିଷ୍ୟତରେ ଭାବିଲା ବେଳକୁ କିଛି ଆଉ ଲାଭ ନଥିବ। ସବୁବେଳେ ତୋତେ ବୁଝଉଛି ପାଠ ପଢ଼, ପାଠ ପଢ଼, ଖେଳକୁଦ ପାଇଁ ସମୟ ଅଛି ହେଲା। ଅବିକା ତୋର ପାଠ ପଢ଼ା ବୟସ। ଖେଳିବା ପାଇଁ ବହୁତ ସମୟ ପଡ଼ିଛି। ବାପା ମାଆଙ୍କ କଥା ଶୁଣୁନୁ, ସମୟ ଆସିବ ଅନେଇଲୁ, ସମସ୍ତେ ପାଠ ପଢ଼ିକିନି ଚାକିରି କରିବେ, ମଣିଷ ହେବେ, ତୁ ଦେଖିଲା ବେଳକୁ ଗାଈ ଚରେଇବୁ, ଗୁହାଳ ପୋଛିବୁ, ଏଇ କାମ ହିଁ କରିବୁ ହେଲା। ସେତେବେଳକୁ ଅନେଇଥିବୁ, ମାମା ଯାହା କହୁଥିଲା ଠିକ୍ କହୁଥିଲା, ମୋ ବାବା ଯାହା କହୁଥିଲେ ଠିକ୍ କହୁଥିଲେ। ଆଉ ସେତେବେଳେ ଭାବିଲା ବେଳକୁ ଆଉ କ'ଣ ବୟସ ଥିବ ନା ତୁ ଆଉ ପାଠ ପଢ଼ୁଥିବୁ? ତୋତେ ମୁଁ ଏଠି ଗୋଟେ କଥା ବୁଝଉଛି ନା। ତ ଚାଲିପାରୁନୁ ନା ଷ୍ଟାଇଲରେ ଠେଙ୍ଗା ଧରି ଚାଲୁଛୁ? ଚାଲିପାରୁନୁ? ତ ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର ଆଉ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଟାଇମ୍ ଆସି 7:20 ହେଲାଣି ଦେଖନ୍ତୁ। ଆଉ ପୁଅ ଏବେ ସ୍କୁଲ ଗଲା, ଆଜି ଲେଟ୍ ହେଇଗଲା। ସେ ଜାଣିଶୁଣି ହିଁ ଲେଟ୍ କରୁଛି, ନିଜେ ଜାଣିଶୁଣି ହିଁ ଲେଟ୍ କରୁଛି। ତ ଉଠୁଛି 5:30ରୁ, କିନ୍ତୁ ଅନଉଛି, ବସୁଛି, ଯେତେ ପାଟି କଲେ ବି ଶୁଣିବାର ନାହିଁ। ତ ଆଉ ସେ ଗଲା, ଛୁଆ ବି ସବୁ 6ଟା ବେଳୁ ଟ୍ୟୁସନ୍ ଯାଇସାରିଲେଣି, ଝିଅ 2 ଜଣ। ଆଉ ବାପା ଏବେ ଗଲେ କ୍ଷୀର ନେଇକିନି ଓମଫେଡ଼କୁ। ଆଉ ଏମିତି ସାର୍ ବି ପୁଅକୁ ନେଇକିନି ଗଲେ। ତ ସକାଳୁ ଆଜି ଉପମା ତରକାରୀ କରିଥିଲି, ତ ପୁଅ ଟିଫିନ୍ ହେଲା, ଖାଇଲା। ଆଉ ସାର୍ ତତଲା ତତଲା ହେଇଗଲା ନା, ସାର୍ ତରବରରେ ଖାଇପାରିଲେନି, ତ ଏତିକି ଛାଡ଼ିକି ଯାଇଛନ୍ତି। ଆଉ ବାପା ଖାଇଦେବେ, ମୁଁ ଖାଇଦେବି। ଆଉ କାମ ସବୁ ସରିଲା। ଆଗେ ରୋଷେଇ ଘରକୁ ଟିକେ ପୋଛାପୋଛି କରିଦେବି, ସ୍ଲାବ୍ ଉପର ମୋତେ ଅସନା ଲାଗେ, ପୋଛାପୋଛି କରିଦେବି। ତାପରେ ଯାଇକିନି ଠାକୁର ପୂଜା କରିବି। ଗାଧୁଆ ପାଧୁଆ ସରିଯାଇଛି, ଗାଧୋଇକି ଆସି ଇଏ କଲି। ଆଉ ତ ଚାଲିବା ପାଇଁ ଯେତେବେଳେ ଯାଇଥିଲି, ଏକାଥରେ ଫୁଲ ତୋଳି ନେଇ ଆସିଥିଲି। ଗୁହାଳ ବି ପୋଛାପୋଛି କରିଦେଇଥିଲି। ସାର୍ ଖାଲି ଗାଈ ପାଇଲେ ଆଉ ଗାଈଟା ଦୁଇଁଲେ। ମୋତେ ବାରମ୍ବାର ବାପା କହୁଛନ୍ତି ଯେ ତୁ ଗାଈ ଦୁଆଁ ତୁମେ ଶିଖ, ଗାଈ ଦୁଆଁ ତୁମେ ଶିଖ। ମୋତେ ଡର ମାଡ଼ୁଛି, ମୁଁ ଶିଖିବା ପାଇଁ ମୋର ମନ ନାହିଁ। ମୋତେ ବି ଡର ମାଡ଼ିବ, କାଳେ ଗାଈ ନାତ ମାରିଦେବ, ଗୋଡ଼ ବଜେଇଦେବ, ମୁଁ ଖଣ୍ଡିଆ ହେଇଯିବ। ଆଉ ଏମିତି ଆଉ ସ୍ଲାବ୍ ଉପରେ ପୋଛାପୋଛି କରିଦେବା। ପୋଛାପୋଛି କରିଦେଇକି ଯିବା ଠାକୁର ପୂଜା କରିବା। 7:30 ହେଲାଣି। ତ ଗୋଟେ ଛୋଟ କଡ଼େଇରେ କରିଥିଲି, 2ଟା କଡ଼େଇ ମୋତେ ଆଜି କରିବା ପାଇଁ ପଡ଼ିଲା। ଛୋଟ କଡ଼େଇରେ କରିଥିଲି, ଜାଣିପାରିଲିନି, ତ ପୁଣି ତାକୁ ଆଉ ଗୋଟେ ବଡ଼ କଡ଼େଇକି କାଢ଼ିବା ପାଇଁ ପଡ଼ିଲା। ଗ୍ୟାସ୍ ଉପରେ ସବୁ ଦେଖନ୍ତୁ ଅସନା ଫସନା ହେଇଯାଇଛି। ଆଉ ମୁଁ ଯେତେ ଥର ରୋଷେଇ କରେ ସେତେ ଥର ଗ୍ୟାସ୍ ପୋଛି। ମୁଁ ଦିନକୁ ବୋଧେ 2-3 ଥର ଖାଲି ଗ୍ୟାସ୍ ପୋଛୁଛି, 3-4 ଥର ବୋଧେ ଗ୍ୟାସ୍ ପୋଛାପୋଛି କରୁଛି।
ଗ୍ୟାସ୍ ପାଖ ଅସନା ହେଲେ ନା ରୋଷେଇ କରିବା ପାଇଁ ମନ ହେବନି, ଅସନା ଖାଲି ଲାଗିବ। ଆଉ ବେସିନ୍ ଦେହରେ ଗୋଟେ କଡ଼େଇ ଥୁଆ ହେଇଛି, ଆଉ ଏଠି ଗୋଟେ କଡ଼େଇ, ଦୁଇଟା କଡ଼େଇ ଆଜି ହେଇଗଲା। ଜାଣିପାରିଲିନି, ବହୁତ ସୁଜି ପକାଇ ଦେଇଥିଲି ନା, ଏକାଥରକା କରିଦେଲି ଛୁଆଙ୍କ ପାଇଁ, ବାପାଙ୍କ ପାଇଁ, ଆଉ ଜାଣିପାରିଲିନି ତ ଛୋଟ କଡ଼େଇରେ ବସେଇଦେଲି। ଦେଖିଲା ବେଳକୁ ଆଇଲା ବେଳକୁ ପୁରା ଫୁଲ୍ ହେଇଯାଇ। ଗୋଟେ ନୂଆ ବାହାର କରିଦିଏ। ଦେଖନ୍ତୁ କେତେ ଅସନା ବାହାରିଲା। ପୋଛାପୋଛି ସରିଗଲା, ଦେଖନ୍ତୁ ପୁରା କ୍ଲିନ୍ ହେଇଗଲା। ଆଉ ଯେଉଁ ସାର୍ ଯେଉଁ ଉପମା ଛାଡ଼ିଥିଲେ, ତାୱାରେ, ତାୱା ତଳେ ଘୋଡ଼ା ହେଇଯାଇଛି। ଆଉ ତ କଡ଼େଇ, ପ୍ରେସର୍ ଏମିତି ସବୁ ଥୁଆ ହେଇଗଲା। ପୋଛି ପାଛି ଦେଲି। ଆଉ କଡ଼େଇ, ଡେକ୍ଚି, କ୍ଷୀର ଡେକ୍ଚି କନା ତାକୁ ପୂଜା କରିସାରିଲେ ମାଜିବି, ଡେରି ହେଇଯିବ। ଟିକେ ଘରଟା ଓଳେଇଦେବା ସାଙ୍ଗେ ସାଙ୍ଗେ, ଅସନା ହେଇଗଲା। ସରିଗଲା ତ ଯାଉଛି ଠାକୁର ପୂଜା କରିବି, ଆଉ ପୂଜା କରିସାରିଲେ ଆପଣଙ୍କ ସହିତ କଥା ହେଉଛି। ପୂଜାପୂଜି ସରିଗଲାଣି, ଦେଖନ୍ତୁ। ପୂଜାପୂଜି ସରିଗଲାଣି, ନମସ୍କାର ବି ହେଇସାରିଲାଣି, ଆଉ ମା ପାଖରୁ ବି ଆସି ସାରିଲେଣି। ତ ପୂଜା ସରିଲା, ଏବେ ଖାଇଦେବା ଉପମା ତରକାରୀ। ସାର୍ ଯେଉଁ ଛାଡ଼ିକି ଯାଇଥିଲେ ନା, ସେଇଆକୁ ଖାଇଦେବି। ସେ ଥୁଆ ହେଲେ ପୁଣି କେତେବେଳେ ଯାଏଁ ଥୁଆ ହେଇଥିବ, ତ ସେଇଆକୁ ଖାଇଦେବି। ହଁ, ବାପା ଆସିନାହାନ୍ତି, କ୍ଷୀର ଦେବା ସେତେବେଳଠୁ ଯାଇଛନ୍ତି। କିଏ ଜୁଟି ଯାଇଥିବେ, ଗପୁଥିବେ। ଖାଇସାରିଲା ପରେ ମୁଁ କଥା ହେଉଛି। ତ ଛୁଆ ସବୁ ସ୍କୁଲ ଗଲେଣି, ଛୁଆ ସବୁ ସ୍କୁଲ ଗଲେଣି ଖାଇ ପିଇକିନି। ତ ବାପା ଗାଧୋଇ ଯାଇଛନ୍ତି, ବାପା ଖାଇକିନି ଗାଧୋଇ ଯାଇଛନ୍ତି। ଆଉ ଦେଖନ୍ତୁ ମାଛ ଭଜା ହେଉଛି, ମାଛ ଭଜା ହେଉଛି। ମନା କରିଥିଲି ମାଛ କିଣନି ବୋଲି। ଆଉ ମାଛ କେହି ଖାଇବେନି, ବାପା ମାଛ ଖାଇବେନି, ପୁଅ ବି ମାଛ ଖାଇବନି, ଆଉ ସାର୍ ବି ଏତେ ମାଛ ଖାଇବା ପାଇଁ ଭଲ ପାଆନ୍ତିନି। ତ ମନା କରିଥିଲି, ଦେଖିଲା ମୁଁ ମନା କରିକିନି ଗଲି ସଫା କରିବା ପାଇଁ, ଦେଖିଲା ବାପା କିଣି ଦେଇଛନ୍ତି। ବାପା ଖାଉଥିଲେ ମାଛ, କିନ୍ତୁ ଏବେ ଆଉ ଖାଉନାହାନ୍ତି। କ'ଣ ତାଙ୍କୁ ଭଲ ଲାଗୁନି ମାଛ, ତ ଆଉ ଖାଉନାହାନ୍ତି। ପୁଣି ଅଣ୍ଡା ହେବ ପୁଅ ପାଇଁ, ଆଉ ବାପାଙ୍କ ପାଇଁ ଅଣ୍ଡା ହେବ।
ମାଛ ତରକାରୀ କରିବିନି, ଅଳ୍ପ ମସଲା ଦେଇ ଖାଲି ଭାଜିଲା ମିଠା କରିଦେବି ମାଛକୁ। ତ ଭେଣ୍ଡି ଆଳୁ ଭଜା ହେବ। ଭେଣ୍ଡି ଥୁଆ ହେଇଯାଇଛି, ସାର୍ ଖାଲି ପାଟି କରୁଥିଲେ, ଭେଣ୍ଡି କେଉଁ ଦିନଠୁ ଥୁଆ ହେଲାଣି। ତ ଆଜି ଭେଣ୍ଡି ଭାଜିଦେବି। ଆଉ ଅଣ୍ଡା ହେବ, ବାପା ପୁଅ ପାଇଁ ଅଣ୍ଡା ହେବ। ତ ମୁଁ ଉପମା ତରକାରୀ ଖାଇଦେଇଛି, ଆଉ ଇଚ୍ଛା ନାହିଁ ପଖାଳ ଖାଇବା ପାଇଁ। ତ ଛୁଆ ବି ସବୁ ଖାଇଲେ ଉପମା ତରକାରୀ, ପଖାଳ ସେମିତି ଥୁଆ ହେଇଛି, ହେବ ଯଦି ମୁଁ ଖରାବେଳକୁ ପଖାଳ ଖାଇଦେବି। ଆଉ କାଲି ସଂକ୍ରାନ୍ତି, ସଂକ୍ରାନ୍ତି ପାଇଁ ଘର ଫର ସବୁ ଧୁଆଧୁଇ ହେବ।
ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣଙ୍କ ରୋଷେଇ ସରିବଣି ନା? କିନ୍ତୁ ମୋର ରୋଷେଇ ସରିନି। ଆଉ ଭାତ ହେଇସାରିଲାଣି, ମାଛ ତରକାରୀ ବି ହେଇସାରିଲାଣି, ଆଉ ଆଳୁ ଭର୍ତ୍ତା ଆଉ ଡାଲି ଫୁଟା ହେବ। ତ ଆଉ ଡାଲି ଫୁଟା ହେବ, ଗୋଟିକିଆ ଭେଣ୍ଡି ଭଜା ହେବ, ମସଲା ଦେଇ ଦେଇଛି, ଆଉ ଖାଲି ଭଜା ହେବ। ଡାଲି ଏବେ ଫୁଟେଇଦେବି। ବହୁତ କାମ ରହିଲାଣି, ଘର ଦ୍ୱାର ସବୁ ଧୁଆ ଧୋଇ ସବୁ ହେବ। ତ ରୋଷେଇ ସାରିକିନି ଯିବି, ଘର ଫର ଏକାଥରେ ଧୋଇବି, ବାସନ ମାଜିବି। ତ ରୋଷେଇ ଏପଟ ରୋଷେଇ ଘରଟା ଆଉ ଦୁଆରଟା 4ଟା ବେଳକୁ ଧୁଆ ହେବ। ଖିଆପିଆ ସରିଲେ, ମଜାମଜି ସରିଲେ ଧୁଆ ହେବ। ତ ଆଗେ ସେପଟ ଘର ସବୁ ଧୁଆ ଧୋଇ କରିଦେବି, ସେପଟ ଘର ଉପର ଘର ସବୁ ପୋଛାପୋଛି ଧୁଆ ଧୋଇ ସବୁ କରିଦେବି, ତାପରେ ଏପଟ ଧୁଆ ହେବ। ଭେଣ୍ଡିକି କାଟିକି ମସଲା ଦେଇ ଦେଇଛି ଭିତରେ। ବାସନ ରହିଲାଣି ମଜା ହେବା ପାଇଁ। ତ କାମ ଶୀଘ୍ର ଶୀଘ୍ର ସରେଇଦେବା, ଗୋଟେ ହେଇଗଲାଣି। ଝିଅ ବି ଆସିବ, ଝିଅ ବି ଆସିବ ଖାଇବାକୁ, ଗୋଟେ ହେଲାଣି। କ'ଣ କରିବା, ସିଆଡ଼େ କୁଆଡ଼େ ପଳାଉଛି, ଟାଇମ୍ କୁଆଡ଼େ ପଳାଉଛି। ତାପରେ ଦିନ ବି ଛୋଟ ହେଇ ଆଇଲାଣି, ଦିନ କୁଆଡ଼େ ସବୁ ପଳାଉଛି। ଆଉ ପୁଅ ପାଇଁ ଅଣ୍ଡା ବସେଇ ଦେଇଛି, ବାପା ଆଉ ପୁଅ ପାଇଁ ଅଣ୍ଡା ବସେଇ ଦେଇଛି ଚୁଲି ଦେହରେ। ଯେତେ ଭାବୁଛି ଶୀଘ୍ର ରୋଷେଇ ନ ସାରିକି, କିନ୍ତୁ ହେଇପାରୁନି। ସରିଗଲା ଡାଲି ଫୁଟା। ଦେଖନ୍ତୁ, ଭାତ, ମାଛ ତରକାରୀ, ଡାଲି।